ଆଡ଼କୁ ଅଗ୍ରସର ହେଉଛି ଟ୍ରମ୍ପଙ୍କ ସବୁଠୁ ଭୟଙ୍କର ୱାର ମେସିନ୍। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରର ଲହରକୁ କାଟି ଆଗକୁ ଆଗକୁ ବଢୁଛି ଆମେରିକାର ଆବ୍ରାହମ ଲିଙ୍କନ। ଓମାନ ଉପସାଗର ଅଞ୍ଚଳରେ ଚକର କାଟୁଛି ଏହି ଯୁଦ୍ଧପୋତ। ଆଉ ଏହାର ଟାର୍ଗେଟ ହେଉଛି ଇରାନ। କିନ୍ତୁ ଇରାନର ସୁପ୍ରିମ ଲିଡର ଅଲି ଖାମିନେଇ ଏବଂ ତାଙ୍କର କମାଣ୍ଡର ଆମେରିକାର ପ୍ରତିଟି ଚାଲ ଉପରେ ନଜର ରଖିଛନ୍ତି। ଇରାନର ୱାର ରୁମ୍ରେ ଟ୍ରମ୍ପଙ୍କ କ୍ୟାରିୟରର ଲୋକେସନକୁ ବାରମ୍ବାର ଅପଡେଟ୍ କରାଯାଉଛି। ଆଉ ସେଥିପାଇଁ ଇରାନ ଏବେ ଆମେରିକାର ଯୁଦ୍ଧପୋତକୁ ଧ୍ୱଂସ କରିଦେବା ପାଇଁ ପ୍ରତିଜ୍ଞା ନେଇଛି, କାରଣ ଅଲି ଖାମିନେଇଙ୍କ ତରଫରୁ ଅର୍ଡର ବିଲକୁଲ କ୍ଲିୟର ଅଛି। ଦେଖନ୍ତୁ ଏ ଚିତ୍ର, ଏ ହେଉଛି ତେହେରାନରେ ଲାଗିଥିବା ପୋଷ୍ଟର। ପୋଷ୍ଟର ଇରାନର ରାଜଧାନୀରେ ଲାଗିଛି, କିନ୍ତୁ ମେସେଜ ଆମେରିକାର ହ୍ୱାଇଟ୍ ହାଉସକୁ ଦିଆଯାଇଛି। ଏହି ପୋଷ୍ଟର ଆମେରିକାର ପତାକା ଭଳି ଡିଜାଇନ କରାଯାଇଛି। ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରରେ ରଖାଯାଇଥିବା ବିମାନଗୁଡ଼ିକୁ ଧ୍ୱଂସ କରାଯାଉଥିବା ଦେଖାଯାଉଛି। ପୁଣି ଏୟାରକ୍ରାଫ୍ଟ କ୍ୟାରିୟରରୁ ବାହାରୁଛି ନାଲି ରଙ୍ଗ, ଅର୍ଥାତ୍ ଆମେରିକା ନୌସେନାର ରକ୍ତ ବହୁଛି। ପୋଷ୍ଟରରେ ପାର୍ସି ଓ ଇଂରାଜୀରେ ଲେଖାଯାଇଛି, ଯେମିତି ବୁଣିବ ସେମିତି କାଟିବ।
ଇରାନ ବାରମ୍ବାର ଚେତାବନୀ ଦେଇଛି ଯେ ଆମେରିକା ଆକ୍ରମଣ କଲେ ଏହାର ପରିଣାମ ବେଶ ଭୟଙ୍କର ହେବ।
ସେପଟେ ଆମେରିକାର କ୍ୟାରିୟର ବ୍ୟାଟେଲ ଗ୍ରୁପ୍ ଇରାନକୁ ଧ୍ୱଂସ ପାଇଁ ପଠାଯାଇଛି, ଯାହାକୁ ନେଇ ବାରମ୍ବାର ସଂକେତ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଇରାନକୁ ରୋକିବା ପାଇଁ ଆମେରିକା ଯେଉଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି, ସେଥିରେ ଏମିତି ୱିପନ୍ ସିଷ୍ଟମ ସାମିଲ ଅଛି ଯାହା ନୂଆ ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଆମେରିକାର ତିନିଟି ମୁଖ୍ୟ ଅସ୍ତ୍ରଶସ୍ତ୍ର ପଶ୍ଚିମ ଏସିଆକୁ କଣ୍ଟ୍ରୋଲ କରିବା ପାଇଁ ମହଜୁଦ ରଖିଛି। ତନ୍ମଧ୍ୟରୁ ସବୁଠୁ ଭୟଙ୍କର ହେଉଛି B-2 ବୋମା ବର୍ଷକ ବିମାନ। ଏହି ଷ୍ଟେଲ୍ଥ ବୋମା ବର୍ଷକ ଇରାନକୁ ଧ୍ୱଂସ କରିବା ପାଇଁ ଆକ୍ଟିଭ ଅଛି। ଦ୍ୱିତୀୟରେ ଅଛି ଆମେରିକାର ଆଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ଥାଡ ଓ ପେଟ୍ରିଅଟ୍। ଏହାର ଉଦ୍ଦେଶ୍ୟ ହେଉଛି ଇରାନର ମିସାଇଲ ଗୁଡ଼ିକୁ ରୋକିବା। ତୃତୀୟରେ ଅଛି USS Abraham Lincoln ଏବଂ ତାହାର ପୁରା battle group.
We have a lot of ships going that direction, just in case. We have a big flotilla going in that direction, and we'll see what happens. It's a big force. We have a big force going toward Iran. I'd rather not see anything happen, but we're watching them very closely.
America ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିପାରେ ଏବଂ ଏଇ ଯୋଉ ଆବ୍ରାହମ ଲିଙ୍କନକୁ ସେଠି ଆଣିବାର ଉଦ୍ଦେଶ୍ୟ ହଉଛି, ପ୍ରାଇମେରୀ ଉଦ୍ଦେଶ୍ୟ ହଉଛି ଯେ ମାନେ ଆକ୍ରମଣ କରିବାର ସବୁ ପ୍ରକାର ପାରାଫର୍ନାଲିଆ ବା ପ୍ରତ୍ୟେକ ଯୁଦ୍ଧ ଏବଂ ଯୁଦ୍ଧର ଯାହା ଯାହା ଆପାରେଟସ୍ ଦରକାର ସବୁ ସେମାନେ ବର୍ତ୍ତମାନ ଏକାଠି ରଖିଛନ୍ତି। ତେବେ ଏଇଠି ଗୋଟେ କଥା ନିହାତି ପ୍ରଣିଧାନ ଯୋଗ୍ୟ ଯେ ଆମେରିକା ଯଦି ଆଟାକ୍ କରିବା କଥା ତାହେଲେ ବର୍ତ୍ତମାନ ସୁଦ୍ଧା ଆମେରିକା ସେଠାରେ ଆଟାକ୍ କରିନାହିଁ କାହିଁକି? କିନ୍ତୁ ଯଦି ଆମେରିକା ଚାହିଁଥାନ୍ତା ତାହେଲେ ଏଭଳି ବ୍ୟାଟଲ ଗ୍ରୁପକୁ ସେଠାକୁ ନ ପଠାଇ ମଧ୍ୟ ଆମେରିକା ଆଟାକ୍ କରିପାରନ୍ତା। ଯେ ଯେମିତି ଆମେରିକା ଇରାନର ଚାରିପଟେ କତାର ହଉ, ଇରାକ ହଉ, ବାହାରିନ ହଉ, UAE ହଉ, ସାଉଦି ଆରବିଆ ହଉ ବା ସିରିଆ ହଉ, ପ୍ରତ୍ୟେକ ଜାଗାରେ ଆମେରିକାର ବଡ ବଡ ବେସ୍ ରହିଛି। ଅର୍ଥାତ୍ ସେଠାରେ ସିଗ୍ନିଫିକାଣ୍ଟ ମାନେ ଗୋଟେ କନସିଡରେବଲ ଆମାଉଣ୍ଟର ଆମେରିକାନ ୱାର ମେକିଂ ମାନେ ଯୁଦ୍ଧର ଆସେଟ, ଅସ୍ତ୍ର, ଯୁଦ୍ଧାସ୍ତ୍ର ସବୁ ମଧ୍ୟ ରହିଛି, ମାନେ ମିସାଇଲ ବେସ୍ ରହିଛି, ଏୟାରକ୍ରାଫ୍ଟ ବେସ୍ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆମେରିକା ଏଇ ଯୋଉ ମୁଭ୍ କରିଛି, ଯୋଉ ନାଭାଲ ଆପଣ ଯୋଉ କହୁଛନ୍ତି କ୍ୟାରିୟର ବ୍ୟାଟଲ ଗ୍ରୁପ CBZ ପ୍ରାୟ 10ଟାରୁ 11ଟା, ବର୍ତ୍ତମାନ ଆମେ ବୁଝିଲେ, ଆମ ଦର୍ଶକମାନେ ସବୁ ଜାଣିଗଲେ ଟେକ୍ନିକାଲି ଯେ କ୍ୟାରିୟର ବ୍ୟାଟଲ ଗ୍ରୁପ କଣ ଆଉ ତାର କଣ କ୍ୟାପାବିଲିଟି, ସେଥିରେ କେତେ ସୈନ୍ୟ ରହନ୍ତି, କେମିତି ସେ ଆଟାକ୍ କରେ। କିନ୍ତୁ ଦେଖନ୍ତୁ, ଏଇଟା ପହଞ୍ଚିବା ପୂର୍ବରୁ ମଧ୍ୟ ଆମେରିକାର ସେଠାରେ ବେସ୍ ଥିଲା ଏବଂ ଆମେରିକା ଯଦି ଚାହିଁଥାନ୍ତା ବା ଚାହୁଁଥାଏ ବର୍ତ୍ତମାନ ମଧ୍ୟ ସେଇ ବେସ୍ରୁ ତାଙ୍କର ଉଡ଼ାଜାହାଜ ଦ୍ୱାରା ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଇରାନ ଉପରେ ଆଟାକ୍ କରିପାରିବ।
ତେବେ ଆମେରିକା ଯେଉଁ ବ୍ୟାଟଲ ଗ୍ରୁପ ପଠାଇଛି ସେଥିରେ କ'ଣ କ'ଣ ଅଛି ତାହା ବି ବୁଝିବାର ପ୍ରୟାସ କରନ୍ତୁ। ଗୋଟିଏ ବଡ଼ ବ୍ୟାଟଲ ଗ୍ରୁପ ଯେଉଁଥିରେ ଗୋଟିଏ ସୁପର କ୍ୟାରିୟର ରହିଥାଏ। ଏହା 1 ଲକ୍ଷ ଟନ୍ର ଓଜନ ବହିପାରେ। ଏଥିରେ 90ଟି ଲଢୁଆ ବିମାନ ରହିପାରିବ। ସେହିପରି ଏଥିରେ ମିସାଇଲ କ୍ରୁଜର ମଧ୍ୟ ରହିଥାଏ। 3-4ଟି ମିସାଇଲ ଡେଷ୍ଟ୍ରୟର ମଧ୍ୟ ଏଥିରେ ରହିଥାଏ। କେବଳ ଏତିକି ନୁହେଁ, ଜରୁରୀକାଳୀନ ଖାଦ୍ୟ ପାଇଁ ଯୋଗାଣ ଜାହାଜ ମଧ୍ୟ ରହିଥାଏ। ଶତ୍ରୁକୁ ରୋକିବା ପାଇଁ ପାଣି ଭିତରେ ଏକ ପରମାଣୁ ବୁଡ଼ାଜାହାଜ ମଧ୍ୟ ରହିଥାଏ। କିନ୍ତୁ ଏହି ବଡ଼ ଶକ୍ତି ଟ୍ରମ୍ପଙ୍କ ପାଇଁ ଦୁର୍ବଳ ସାବ୍ୟସ୍ତ ମଧ୍ୟ ହୋଇପାରେ।
ଇରାନ ପାଖରେ ସେହି ଶକ୍ତି ଅଛି ଯାହା ଆମେରିକାର ବ୍ୟାଟେଲ ଗ୍ରୁପକୁ କରିଦେବ ସମ୍ପୂର୍ଣ୍ଣ ଛାରଖାର।
ଯଦି ଏଭଳି ହୁଏ ତାହେଲେ ଟ୍ରମ୍ପଙ୍କ ଗାଦି ଚାଲିଯିବାର ମଧ୍ୟ ଆଶଙ୍କା ରହିଛି।
ଟ୍ରମ୍ପଙ୍କ କ୍ୟାରିୟରର ପ୍ରଥମ ବିମାନ FA-18 Super Hornet take off କରେ। ଦ୍ୱିତୀୟ ଜେଟ୍ ମଧ୍ୟ ଆକ୍ରମଣ ପାଇଁ ଉଡ଼ାଣ ଭରୁଛି। ପୁଣି ଅସ୍ତ୍ରଶସ୍ତ୍ର ସହ ତୃତୀୟ ବିମାନ ମଧ୍ୟ ଉଡ଼ାଣ ଭରୁଛି। ଚତୁର୍ଥ ଜେଟ୍ ମଧ୍ୟ 300 ସ୍ପିଡ୍ ରନୱେରୁ ଲମ୍ବା ଉଡ଼ାଣ ଭରୁଛି। ପଞ୍ଚମ ଜେଟ୍ ମଧ୍ୟ ସେହି ଗତିରେ ଆକାଶ ଆଡ଼କୁ ବଢ଼ିବାରେ ଲାଗିଛି। ଷଷ୍ଠ ଜେଟ୍ର ଟାର୍ଗେଟ ବି ଇରାନ। ପୁଣି ପାଖରୁ ସପ୍ତମ ସୁପର ଅର୍ନିକର ଟେକଅଫ୍। ଅଷ୍ଟମ ବିମାନ ବି ଦ୍ରୁତ ଗତିରେ ଯାଉଛି। ନବମ ଓ ଦଶମ ବିମାନର ରେକର୍ଡ ସାମ୍ନାରୁ କରାଯାଉଛି। ସମୁଦ୍ରରେ ଏ ହେଉଛି ଆମେରିକା ଅତ୍ୟନ୍ତ ମାହିର। ଏଭଳି ଏୟାରକ୍ରାଫ୍ଟ କ୍ୟାରିୟର ମାଧ୍ୟମରେ ଆମେରିକା ଭିଏତନାମ, ଇରାକ ଓ ଆଫଗାନିସ୍ତାନ ପରେ ଏବେ ଇରାନକୁ ମାଟିରେ ମିଶାଇବା ପାଇଁ କରୁଛି ବଡ଼ ପ୍ଲାନ୍। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେରିକା କ'ଣ ଏଥିରେ ସଫଳ ହେବ ନା ଆମେରିକା ଫସି ସାରିଛି ଏକ ବଡ଼ ଟ୍ରାପ୍ରେ? Bureau report, News 18 Odia.
ସଫେଦ ଚାଦର ତଳେ ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରରେ ଜାରି ରହିଛି ତୁଷାରପାତ। ସୋନମାର୍ଗ, ଗୁଲମାର୍ଗ, ପହଲଗାମ ୱିଣ୍ଟର ୱାଣ୍ଡରଲ୍ୟାଣ୍ଡରେ ପରିଣତ ହୋଇଛି। ଗଛ, ଘରଦ୍ୱାର, ଗାଡ଼ି ପୁରା ବହଳ ବହଳ ବରଫ ତଳେ ଢାଙ୍କି ହୋଇଯାଇଛି। ଆପଣ ଯୁଆଡ଼େ ଦେଖିବେ କେବଳ ବରଫ ହିଁ ବରଫ। ତୁଷାରପାତ ଯୋଗୁଁ ଯୋଗାଯୋଗ, ଟ୍ରାଫିକ୍ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି। ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଫଳରେ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପର୍ଯ୍ୟଟକମାନେ ମଧ୍ୟ ଫସି ରହିଛନ୍ତି। ରେଳ, ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀନଗର ଏୟାରପୋର୍ଟରେ 50ରୁ ଅଧିକ ବିମାନକୁ ବାତିଲ କରିଦିଆଯାଇଛି।